ମୋବାଇଲଟା ଟିକେ ତଳକୁ କରିଦିଅ। ହଁ।
ହଁ ସାର୍, ହଟେଇଦେଲେ ସାର୍, ହଟେଇଦେଲେ।
ସ୍ପେଶାଲି NDPSରେ जो ଆମେ ନାର୍କୋଟିକ୍ସ ଡାଇ ଉପରେ जो ଆଗରୁ ବି ଆମେ ତିନି ଚାରି ଇମ୍ପୋର୍ଟାଣ୍ଟ କେସ୍ କରିଥିଲା। हमारा ମୁଖ୍ୟ ଉଦ୍ଦେଶ୍ୟ ଥିଲା କି जो ସ୍ପେଶାଲି ଛୋଟ ପିଲାମାନଙ୍କୁ और जो ୟଙ୍ଗ ପିଲାମାନଙ୍କୁ जो ଟାର୍ଗେଟ କରୁଛନ୍ତି, ତାଙ୍କର ଆମେ କଡ଼ା କାର୍ଯ୍ୟାନୁଷ୍ଠାନ କରିବୁ। ସେଇ ନେଇକି ଆମେ ଗୋଟେ ଭଲଟା ଟିମ୍ ଡେଭଲପ୍ କରିଥିଲୁ। ସେ ପ୍ଲାଣ୍ଟ ସାଇଡ୍ ଆଇସିର ନେତୃତ୍ୱରେ ସେ ଗୋଟେ ଆମେ ସେ କେସ୍ରେ କାଫି ସଫଳତା ପାଇଛୁ। ସଫଳତାର କାରଣ ଏମିତି ହେଲା କି ସେଟା ପାଖରୁ ଆମେ ନାର୍କୋଟିକ୍ସ ଅଛି ସେଟା ବି ସିଜ୍ କରିଛୁ, ତାଙ୍କ ପାଖରେ ଆମେ ଇଲିଗାଲ ଆର୍ମସ ବି ସିଜ୍ କରୁଛୁ ଲାଇଭ୍ ଏମ୍ୟୁନିସନ୍ ସାଙ୍ଗରେ। ତାପରେ ସାତଟା ଏକ୍ୟୁଜ୍, ଛଅଟା ଏକ୍ୟୁଜ୍କୁ ଆମେ ଆରେଷ୍ଟ ବି କରିଛୁ। और ଅନ୍ୟ ତାଙ୍କ ପାଖରୁ ସେ ଯେଉଁ ନାର୍କୋଟିକ୍ସରେ ସେ ଯେଉଁ ନାର୍କୋଟିକ୍ସ ବିଜନେସ୍ ସେମାନେ ପଇସା କମାଇଛନ୍ତି, ସେଟା ଆମେ 25 ଲାଖର ଫିକ୍ସ ଡିପୋଜିଟ୍ ଯେଉଁ ଗତ 3 ମାସ ଭିତରେ ହେଇଛନ୍ତି और 12 ଲାଖର ତାଙ୍କ ସେଭିଂ ଆକାଉଣ୍ଟ ଅଛି, ତାଙ୍କୁ ବି ଆମେ ଫ୍ରିଜ୍ କରିଛୁ। ତ ସେଟା ହେଉଛି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ସକ୍ସେସଫୁଲ୍। କ'ଣ ପାଇଁ ଗୋଟେ କେସ୍ ହିସାବରେ ଆମେ ସବୁ ଜିନିଷ କରିଦେଇଛୁ। ଆମେ ଆର୍ମସ ବି ସିଜ୍ କରିଛୁ, ଆମେ ତାଙ୍କ ପାଖରୁ ଯେଉଁ ନାର୍କୋଟିକ୍ସ ସେ ବି ସିଜ୍ ହେଇଛି, ଏକ୍ୟୁଜ୍ ମାନେ ବି ଧରା ପଡ଼ିଗଲା। और ତାପରେ ନେକ୍ସଟ ହେଉଛି କି ତାର ଆମେ ଯେଉଁ ଇକୋନୋମିକ୍ ଅଛି ସେଟା ବି ଆମେ ସିଜ୍ କରିଦେଇଛୁ। ସେ କଣ୍ଟିନ୍ୟୁ କରିଥିଲୁ ଲାଷ୍ଟ 3 or 4 months। ଆମେ ଖବର ଥିଲା ଆମର ଗୋଟେ ଆମେ ପ୍ଲାନ୍ କରିକି ତାଙ୍କୁ ସିଷ୍ଟମେଟିକଲି କରିଛୁ। ତ ଆମେ ସେ କେସ୍ରେ ସକ୍ସେସଫୁଲ୍ ଏଟା ହେଉଛି ତାର ସମସ୍ତ ଚାରୋ ଆସ୍ପେକ୍ଟରେ ଆମେ କଭର କରିଛୁ। ତାପରେ ଅନ୍ୟ ତାଙ୍କ ସାଙ୍ଗରେ ଯେଉଁ ଆସୋସିଏଟ୍ ମାନେ ଅଛନ୍ତି, ତାଙ୍କ ଉପରେ ବି ଆମେ ଆକ୍ସନ୍ ନେବୁ।
ସାର୍, କେତେ ଜଣ ଏଥିରେ ଫେରାର ଅଛନ୍ତି ଏବେ?
ହଁ, ଅଛନ୍ତି ସେଟା ଦୁଇ ତିନି ଲୋକମାନେ ଫରାର ଅଛନ୍ତି। ତାଙ୍କ ଚେନ୍ରେ ଯେଉଁ ଏଷ୍ଟାବ୍ଲିଶ ଅଛି, ଏଟାକୁ ଆମେ ଆଜି କୋର୍ଟ ଚାଲାନ କରିବୁ। ତାଙ୍କ ଉପରେ ଆମେ ତାପରେ ଆମେ ଇନଭେଷ୍ଟିଗେସନ ଫର୍ଦର କରିକି ତାଙ୍କୁ ବି ଧରିଦେବୁ।
ସାର୍, ବ୍ରାଉନ୍ ସୁଗର ସେତିକି ଯାହା ମିଳିଛି ସେତିକି ନା ଆଉ?
ହଁ, ସେତିକି। ବାକି ଯଦି ଅନ୍ୟ ଲୋକ ପାଖରେ ଥାଏ ତ ସେ ଇନଭେଷ୍ଟିଗେସନ ପରେ ଡିଟେଲରେ ଜଣାପଡ଼ିବ।